ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆମେ ମଟର ଆଳୁ ତରକାରୀ କରିବା। ଆଜି ହେଉଛି କାର୍ତ୍ତିକ ମାସ ବୁଧବାର। ଦେଖନ୍ତୁ, ମୁଁ ଏଠି ଆଳୁ 2ଟା, ମଟର କିଛି ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ 2ଟା, ଟମାଟୋ ଗୋଟେ। ମାନେ ମୁଁ ଜିରା ରଖିଛି ଏଠି। ଦେଖନ୍ତୁ, ଜିରା ଗୁଣ୍ଡ କରିଦେଲେ କାହିଁକିନା ଆମ ମସଲା ଟିକେ ଟେଷ୍ଟ ତା'ର ଅଲଗା ଆସେ। ପୁଣି ଆମେ ଏଠି କରେଇ ବସା ହେଇଛି। ଦେଖନ୍ତୁ, କରେଇ ଏବେ ମୁଁ ଇଣ୍ଡକ୍ସନ୍ ଅନ୍ କରିବି। ଜାଳ ଟିକେ କମ୍ କରିବା। ତାପରେ ମୁଁ ତେଲ ଗରମ ପକାଇ ଆମକୁ ଦେଖାଉଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ପୁଣି ମୁଁ ଲଙ୍କା ପକାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଲଙ୍କା ପିଆଜ ପକାଇ ସାରିଲିଣି ଅଲରେଡ଼ି। ଆକୁ ଧୀରେ ଧୀରେ ଆମେ ଟିକେ ଚଲେଇ ନେବା। ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଧୀରେ ଧୀରେ ଚଲେଇ ନେବା। ଆକୁ ଗୋଟେ ମିନିଟ୍ ଖଣ୍ଡେ ଆମେ ଏବେ ଆକୁ ଛାଡ଼ିଦେବା। ଦେଖନ୍ତୁ, ମିନିଟ୍ ହେଇସାରିଲାଣି। ପିଆଜ ଦେଖନ୍ତୁ, ଆରାମସେ ଟିକେ ରେଡ଼୍ ରେଡ଼୍ ହେବ ଦେଖାଗଲାଣି। ପୁଣି ଆକୁ ଆଉ 2-3 ସେକେଣ୍ଡ ଖଣ୍ଡେ ଆମେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ପୁରା ଟିକେ ରେଡ଼୍ କଲର୍ ଦେଖାଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆମେ ପକାଇବା। ମୁଁ ଅଦା ରସୁଣ ପେଷ୍ଟ ପକାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଦା ରସୁଣ ପକାଇ ସାରିଲିଣି ଅଲରେଡ଼ି। ଦେଖନ୍ତୁ, ତାକୁ ଆମେ ଧୀରେ ଧୀରେ ଟିକେ ଚଲେଇବା, କାହିଁକିନା ତଳପଟୁ ଲାଗିବାର ସମ୍ଭାବନା ରହିଛି। ଆମେ ଆକୁ 2 ସେକେଣ୍ଡ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ପୁରା ଭାବରେ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଆମେ ଆକୁ ଟମାଟୋ ପକାଇବା। ଏବେ ମୁଁ ଟମାଟୋ ପକାଇ ସାରିଲିଣି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆକୁ ଆମେ ଆଉ ଗୋଟେ 40 ସେକେଣ୍ଡ ଖଣ୍ଡେ ଆମେ ଆକୁ ଛାଡ଼ିଦେବା। ଟମାଟୋଟା ଟିକେ ସିଝିବାକୁ ଟିକେ ଇଏ ଟାଇମ୍ ଲାଗିବ। 40ରୁ 45 ସେକେଣ୍ଡ ଖଣ୍ଡେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, 40 ସେକେଣ୍ଡ ହେଇସାରିଲାଣି। ଦେଖନ୍ତୁ, ଆମର ଟମାଟୋ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଆମେ ଆକୁ ଧୀରେ ଧୀରେ ଟିକେ ଚଲେଇବା। ପୁଣି ଆକୁ 2-3 ସେକେଣ୍ଡ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇସାରିଲାଣି, ସମ୍ପୂର୍ଣ୍ଣ ଭାବରେ ଟମାଟୋ ସିଝିଗଲାଣି। ଏବେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଏଠି କରିକି ରଖିଥିବା ଜିରା ଗୁଣ୍ଡ ଟିକେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଜିରା ଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, ମୁଁ ସବୁ ବେଶୀ ହେଇଯିବ, ମୁଁ ଟିକେ ପକାଇ ସାରିଲି। ଏବେ ତାପରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତେଣୁ ସ୍ୱାଦ ଅନୁସାରେ ଲଙ୍କା, କାହିଁକି ମୁଁ ଲଙ୍କା ଆଗରୁ ପକାଇଥିଲି, ତେଣୁ ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଉଛି। ତାପରେ ପୁଣି ଆମେ ପକାଇବା ହଳଦୀ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପଡ଼ିଲା। ପୁଣି ଆମେ ପକାଇବା ଗରମ ମସଲା। ଗରମ ମସଲା ଟିକେ ଆଡ଼୍ କରିବା। ତାପରେ ଆମେ କରିଣ୍ଡର ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ପକାଇବା, ବେଶୀ ପକାଇବା ନାହିଁ। ଆମେ ବେଶୀ ମସଲା ଖାଇଲେ ଦେହକୁ ଖରାପ ହେବ। ଆମେ ଆକୁ ଧୀରେ ଧୀରେ ଚଲେଇବା। ଆପଣ ଏଇଟା ଚଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା କେଉଁ ଭାବରେ ଦେଖାଯାଉଛି। ଆମେ ଆ ଦେହରେ ଟିକେ ଅଳ୍ପ ପାଣି ସ୍ଲାଇଡ଼ ଦେବା, କାହିଁକି ପାଣି ଟିକେ ଦେଲେ ମସଲା ତଳୁଆ ଲାଗିବ ନାହିଁ। ଆମେ ସ୍ଲୋ ମୋସନରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମସଲା ରେଡ଼ି ହେଇସାରିଲାଣି। ଏବେ ଆମେ ପାଖରେ ରଖିଥିବା ମଟର ଆଳୁ, ଫାଷ୍ଟ ମଟର ପକାଇବା, ତାପରେ ଆଳୁ ପକାଇବା। ମୁଁ ମଟର ପକାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମଟର ପକାଇ ସାରିଲିଣି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଏଇଭଳିଆ ଆକୁ ଆମେ 1-2 ସେକେଣ୍ଡ ଖଣ୍ଡେ ଛାଡ଼ିଦେବା। ତାପରେ ଆମେ ଆଳୁ ପକାଇବା। ହଁ, 2 ସେକେଣ୍ଡ ହେଇସାରିଲାଣି। ଏବେ ମୁଁ ଆଳୁ ପକାଇବି। ଆଳୁ ପକାଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁ ପକାଇ ସାରିଲିଣି ଅଲରେଡ଼ି। କେତେ ସୁନ୍ଦର ଭାବରେ ଦେଖାଯାଉଛି। ୟାକୁ ଅଳ୍ପ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କଲି। ତାକୁ ଏଇ ଟାଇପ୍ର ଇଏ ଗରମ ହେଲା ପର୍ଯ୍ୟନ୍ତ ଆମେ ଆକୁ ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ଏକଦମ ପାଣି ଫୁଟି ଆସିଲାଣି, ରେଡ଼ି ହେଇସାରିଲାଣି। କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଆ ସହିତ ଆମେ ପୁରୀକି ଲଗେଇକି ଖାଇଲେ ହେବ, ରୁଟି ଲଗେଇକି ଖାଇଲେ ହେବ, ଉପମା, ଖାସ କରି ଗୋଟେ ଉପମା ସହିତ ଖାଇଲେ ବଢ଼ିଆ ଲାଗିବ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ମୁଁ ଆଡ଼୍ କରୁଛି, ବେଶୀ ପକାଇନି, ସ୍ୱାଦ ଅନୁସାରେ ପକାଇବେ। ଆକୁ ଆମେ ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ରେଡ଼ି ହେଇଗଲାଣି ଆଳୁ ମଟର ଝୋଳ। ଏବେ ଆମେ ଆ ସହିତ ଆମେ ଉପମା କରୁଛୁ, ତାକୁ ଆମେ ଉପମା ସହିତ ଖାଇବୁ। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣ ଇଏ ହେଲେ ଲାଇକ୍, କମେଣ୍ଟ, ସେୟାର କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇ ଯଦି ଭିଡ଼ିଓଟା ଆପଣ ଦେଖିପାରିବେ, କିଛି ନା ଶିଖିବାକୁ ମିଳିପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଉପମାଟା ଦେଖାଉଛି। ଦେଖନ୍ତୁ ଆପଣ, ଆମର ଉପମା ଏବେ ଆ ସହିତ ଆମେ ଖାଇବୁ। ଦେଖନ୍ତୁ, ଉପମା କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇସାରିଲା। ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।